ଚିଲିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟରେ ଯୋଗଦେଲେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ। ଚିଲିକା ଓ ବାଣପୁରର କିଛି ଉନ୍ନତିମୂଳକ କାମ ପାଇଁ ଯୋଗଦେଲେ। ଇତିମଧ୍ୟରୁ ବାଲୁଗାଁ କଲେଜର ବିଜ୍ଞାନଗାର ଉନ୍ନତି ପାଇଁ ଆସିଥିବା 18 ଲକ୍ଷ ଟଙ୍କାରେ ତିଆରି କୋଠାର ଉନ୍ମୋଚିତ କରିଥିଲେ। ତା ସହିତ କଲେଜ ପରିସରରେ ବିଭିନ୍ନ ଉନ୍ନତିମୂଳକ କାମ ପାଇଁ କଲେଜର ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସହିତ ବାର୍ତ୍ତାଳାପ କରି ସହଯୋଗର ହାତ ବଢ଼ାଇଛନ୍ତି ସ୍ଥାନୀୟ ବିଧାୟକ। ତା ସହିତ ବଡ଼କୁଲରେ ଧାନ ମଣ୍ଡି ଉଦ୍ଘାଟନ କରିଛନ୍ତି।
ବାଲୁଗାଁ ମହାବିଦ୍ୟାଳୟ ଗୋଟେ ସବୁଠୁ ପୁରାତନ ମହାବିଦ୍ୟାଳୟ। ତାର ବିକାଶ ଆମର ସବୁଠୁ ବଡ଼ ଲକ୍ଷ୍ୟ। ଗତ କିଛି ଦିନ ତଳେ ତାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗୋଟିଏ ନୂଆ ବିଲ୍ଡିଂ, କନଫରେନ୍ସ ହଲ୍ ମଧ୍ୟ ତିଆରି ହେଇଛି। ତା ସହିତ ଗଲା ଫନିରେ କଲେଜର କିଛି ବିଲ୍ଡିଂ ନଷ୍ଟ ହୋଇଥିଲା, ଯେଉଁଥିପାଇଁ ରାଜ୍ୟ ସରକାର 18 ଲକ୍ଷ ଟଙ୍କା ଆମକୁ ଦେଇଛନ୍ତି। ଆମେ ସେଇ ପଇସାରେ ବର୍ତ୍ତମାନ ଗୋଟିଏ ପୁରୁଣା ବିଲ୍ଡିଂ ଯେଉଁଟା ନଷ୍ଟ ହୋଇଯାଇଛି, ତାକୁ କାର୍ଯ୍ୟକାରୀ କରୁଛୁ। ତା ସହିତ ଆଉ ଗୋଟିଏ ନୂଆ ବିଲ୍ଡିଂ କରିବା ପାଇଁ କଲେଜ ଡେଭଲପମେଣ୍ଟ ଫଣ୍ଡ ଏବଂ ମୋର MLA ଲ୍ୟାଡ଼ରୁ କିଛି ପଇସା ଆମେ ଦେବୁ, ଯାହାଦ୍ୱାରା କି ଗୋଟିଏ ବିଜ୍ଞାନଗାର ଆମେ ତିଆରି କରିବାକୁ ଯାଉଛୁ। ଆଜି ତା'ର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଏବଂ ମହାମାରୀ କରୋନା ଯେଉଁଭଳି ଭାବରେ ଆକ୍ରାନ୍ତ କରିଛି, ସେଥିପାଇଁ ଶିକ୍ଷା ବ୍ୟବସ୍ଥା ମଧ୍ୟ ଟିକେ ମାନ୍ଦା ଅବସ୍ଥା ଅଛି ଏବଂ ଆସ୍ତେ ଆସ୍ତେ କରୋନା କମିବାରେ ଯାଉଛି ଏବଂ ଆଗାମୀ ବର୍ଷରେ ଆମେ ଆଶା କରୁଛୁ ପିଲାମାନେ କଲେଜକୁ ଆସିବେ ଏବଂ ପାଠ ପଢ଼ାପଢ଼ି ହେବ। ତା ସହିତ କଲେଜର ଯେଉଁ ଆମର ଲକ୍ଷ୍ୟ ରହିଛି, କଲେଜ କ୍ୟାମ୍ପସର ଉନ୍ନତି, କଲେଜ ଗୋଟେ ଷ୍ଟାଡ଼ିୟମ୍ କରିବା, ଷ୍ଟାଡ଼ିୟମ୍ କାମ ମଧ୍ୟ ଟିକେ ସ୍ଲୋ ହେଇଛି, ତା ମଧ୍ୟ କାର୍ଯ୍ୟକାରୀ କରାଯିବ ଏବଂ ବାଲୁଗାଁ ମହାବିଦ୍ୟାଳୟକୁ ଏକ ସ୍ୱୟଂଚାଳିତ କଲେଜ କରିବା ପାଇଁ, ଅଟୋନମସ୍ କରିବା ପାଇଁ ଆମର ଲକ୍ଷ୍ୟ ରହିଛି, ଯେଉଁଟାକୁ ଯାହା ମିନିମମ୍ ଆବଶ୍ୟକତା ଦରକାର ଅଟୋନମସ୍ କଲେଜ ପାଇଁ, ତାର ସମସ୍ତ ବ୍ୟବସ୍ଥା କରାଯିବ।
ମୁଁ ଅଭିମନ୍ୟୁ ସ୍ୱାଇଁ, ଡାକନାମ ଅନୁ ସ୍ୱାଇଁ, ବିଜେଡ଼ି ମୁଖପାତ୍ର, ଚିଲିକା କନଷ୍ଟିଚୁଏନ୍ସି।
କ'ଣ କହିବେ କଲେଜର ଡେଭଲପମେଣ୍ଟ ବିଷୟରେ?
ଇତିହାସକୁ ଯଦି ପୁନରାବୃତ୍ତି କରିବା, ଏ ଚିଲିକା ନିର୍ବାଚନ ମଣ୍ଡଳୀରେ ବହୁ ବିଧାୟକ, ବହୁ ମନ୍ତ୍ରୀ ଏଠାରୁ ଯାଇଛନ୍ତି, କିନ୍ତୁ କାର୍ଯ୍ୟ କରିବା ଉପରେ ଦକ୍ଷତା ଆଜି ଯେଉଁ ବିଧାୟକ ଆଜି ଉଦ୍ଘାଟନ କଲେ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ, ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ବହୁବାର କହିଛି ଯେ ଚିଲିକା ନିର୍ବାଚନ ମଣ୍ଡଳୀରେ ଯଦି ଯୁବପିଢ଼ିର କେତେବେଳେ ଉଦ୍ଭାସିତ ହୋଇଛି, ତାହା ପ୍ରଶାନ୍ତ ଜଗଦେବଙ୍କ ଦ୍ୱାରା ହୋଇଛି। ଆଜି ଗୋଟେ ଗର୍ବ ଲାଗୁଛି ଯେ ଆପଣଙ୍କ ସାମ୍ନାରେ, ଆପଣଙ୍କ ଟିଭି ମାଧ୍ୟମରେ, ପ୍ରତିଜ୍ଞା ଟିଭି ମାଧ୍ୟମରେ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ହେଉଛି ଏ କଲେଜର ପ୍ରଥମ ଷ୍ଟୁଡେଣ୍ଟ, ଯିଏକି ଏ ଯେଉଁ ଆଜବେଷ୍ଟ ଥିଲା, ସେତେବେଳେ ଆମେ ଚିଲିକାରେ ଆସୁ। ତେଣୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ମୋର ବିପଦ ଆପଣ କଥା ରଖିଲେ ଏବଂ ଆଶା କରୁଛି ଆପଣଙ୍କ ଟିଭି ଉତ୍ତରୋତ୍ତର ଉନ୍ନତି ହେଉ, ଏଇଭଳିଆ କାର୍ଯ୍ୟ କରନ୍ତୁ। କିନ୍ତୁ ଗୋଟିଏ କଥା କହିବି ଆଜିର ଦିନରେ, ଯାହା ହଉ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ଯେଉଁ ପ୍ରକାର କାର୍ଯ୍ୟକ୍ରମକୁ ଆଖି ଆଗରେ ନେଇଛନ୍ତି ଏବଂ ଚିଲିକାର ଯେଉଁ ପ୍ରକାର ଉନ୍ନତିମୂଳକ କାମ ହାତକୁ ନେଇଛନ୍ତି, ସେ ନିଶ୍ଚିତ କରିବେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଅନୁସାରେ ଆମର ଯେଉଁ କୋଭିଡ଼-19 ଗୋଟିଏ ବର୍ଷ କଟିଗଲା, ହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କର କାର୍ଯ୍ୟ ଦକ୍ଷତା ଏବଂ କାର୍ଯ୍ୟର ନିପୁଣତା ଏବଂ ସବୁ କ୍ଷେତ୍ରରେ ସେ ଆଗେଇ ଯାଇଛନ୍ତି। ଏତିକି ମୋର ଅନୁରୋଧ ଆଉ ଆପଣଙ୍କୁ ବିଶେଷ ବିଶେଷ କୃତଜ୍ଞତା ପ୍ରତିଜ୍ଞା ଟିଭି।
1981 ମସିହାରୁ ଏହି ମହାବିଦ୍ୟାଳୟ ସ୍ଥାପିତ ହୋଇଛି। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏକ ଗତିଶୀଳ ମହାବିଦ୍ୟାଳୟ ଭାବରେ ଚାଲିଛି। ମୁଁ 2019 ମାସରୁ ବର୍ଷରୁ ମୁଁ ଏଠାରେ ଦାୟିତ୍ୱ ଗ୍ରହଣ କଲିଣି। ଏହା ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟ ହୋଇସାରିଲାଣି। ସାର୍ମାନଙ୍କର ସହଯୋଗ, ତା ସହିତ ବିଧାୟକଙ୍କର ସାହାଯ୍ୟ ଅନୁକମ୍ପା ଆମକୁ ଆଗେଇ ନେଇଛି। ଆଜି ମଧ୍ୟ ଏଇଭଳି ଏକ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ପାଇଁ ଆମ ସହିତ ସେ ସାମିଲ ହୋଇଛନ୍ତି। ଏହି ବର୍ଷ 2019ରେ ଫନି ଗ୍ରାଣ୍ଟ କିଛି ମିଳିଥିଲା 18 ଲକ୍ଷ ଟଙ୍କା। ସେଇ 18 ଲକ୍ଷ ଟଙ୍କାରେ ଯେହେତୁ ଆମ ମହାବିଦ୍ୟାଳୟର ସାଇନ୍ସର ବିଜ୍ଞାନାଗାର ଗୁଡ଼ିକ ଏତେ ବିକଶିତ ନୁହେଁ, ତେଣୁ ସେଥି ନିମନ୍ତେ ଏଇ ଫନି ଗ୍ରାଣ୍ଟକୁ ଆମେ ବିଜ୍ଞାନାଗାରର ବିକାଶ ପାଇଁ ଆଜି ଇଚ୍ଛା ପ୍ରକାଶ କରି ଆରମ୍ଭ କରିବାକୁ ଯାଉଛୁ ଏକ ସୁନ୍ଦର ବିଜ୍ଞାନାଗାରଟିଏ ପାଇଁ। ସେଥିପାଇଁ ଆମର ବିଧାୟକ ମହୋଦୟ ମଧ୍ୟ ଏଠାରେ ଉପସ୍ଥିତ ରହି ଏହାକୁ ଇନାଗୁରେସନ୍ କାର୍ଯ୍ୟରେ ଆମକୁ ଆମର ଉତ୍ସାହକୁ ଦ୍ୱିଗୁଣିତ କରିଅଛନ୍ତି। କହିବାକୁ ଗଲେ ଏ ମହାବିଦ୍ୟାଳୟ ଯେତିକି ସ୍ତରରେ ଥିଲା, ଆଜି ବର୍ତ୍ତମାନ ସମୟରେ ବହୁତ କିଛି ଆଗେଇ ଆସିଛି, ଆଗେଇ ଚାଲିଛି ମଧ୍ୟ ଏବଂ ଆଗେଇବ ମଧ୍ୟ। ମୁଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛି, ମୁଁ ଯେତିକି ଦିନ ଏଠାରେ ରହିବି, ସମସ୍ତଙ୍କୁ ନେଇ, ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ମୁଁ କାର୍ଯ୍ୟ କରିବି। ଏବଂ ଆମର ଛାତ୍ରଛାତ୍ରୀମାନେ ଯେହେତୁ ଆଜି ଘରେ ରହିଲେ ମଧ୍ୟ ଆମର ପ୍ରତ୍ୟେକ ସାର୍ ମ୍ୟାଡ଼ାମ୍ ମାନେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରୁଛନ୍ତି ଏବଂ ତାହାର ସୁବିଧା ମଧ୍ୟ ଛାତ୍ରଛାତ୍ରୀମାନେ ନେଉଛନ୍ତି। ଆଉ ଯେତେବେଳେ ମଧ୍ୟ ଖୋଲିବ, ଆମେ ଭାବୁଛୁ ଆମର ଛାତ୍ରଛାତ୍ରୀମାନେ ମଧ୍ୟ ଆମମାନଙ୍କ ସହିତ ସାମିଲ ହୋଇ ଏ ମହାବିଦ୍ୟାଳୟର ସୌନ୍ଦର୍ଯ୍ୟତାକୁ ଆଣିବେ।
ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।